ଝିଅ, ମୁଁ ତଳେ ବସି ପନିକିରେ କାଟି ପାରୁନି, ପରିବା କାଟି ପାରୁନି। ମୋ ଅଣ୍ଟା କ'ଣ ହେଉଛି, ଆଣ୍ଠୁ କ'ଣ ହେଉଛି, ମୁଁ ବିଲକୁଲ କାଟି ପାରୁନି।
ହଁ, ହଉ, ଇଏ ଗୋଟେ କଥା।
ତୁ ଜଗତସିଂହପୁର ପଳଉଛୁ, ମୁଁ କଟାକଟି ଲାଗି ଭାରି ହଇରାଣ ହେଉଛି।
ମୁଁ ସେଇଥିପାଇଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷଟା ଆଣିଛି, ଆପଣଙ୍କୁ ଆଉ କଷ୍ଟ ବି ହେବନି। ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଖାଉଛି। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ କ'ଣ ଆଣିଛି। ଇଏ କ'ଣ ଆଣିଛନ୍ତି? ଏଇଟା ହେଉଛି ଚପିଂ ବୋର୍ଡ଼। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ବହୁତ କମ୍ ପ୍ରାଇସ୍ରେ। ଆଉ ଦେଖିବେ, ୟା ଦେହରେ କାଟିବେ, ଆପଣଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବନି। ଆପଣ ଟେବୁଲ୍ ଉପରେ ବସିକି, ଡାଇନିଂ ଉପରେ ବସିକି, ଯେଉଁଠି କମ୍ଫର୍ଟ ସେଇଠି କାଟିପାରିବେ। ଆପଣଙ୍କୁ ଥରେ ଟ୍ରାଏଲ୍ କରୁଛି, ଆପଣ ଦେଖନ୍ତୁ କେମିତି ଆପଣଙ୍କୁ ଲାଗୁଛି। ଆଉ ୟାର ଥିକନେସ୍ ଦେଖନ୍ତୁ ବୋଉ, ଇଏ ନଷ୍ଟ ବି ହେବନି। ବୁଝିପାରୁଛନ୍ତି କି? ଇଏ ଦେଖନ୍ତୁ, କଟୁଛି କି ନାହିଁ?
କଟୁଛି, ବଢ଼ିଆ କଟୁଛି ଲୋ ଝିଅ।
ଆପଣ ଏବେ ବସିକି ବି
ଆଉ ବସିକିରି କରିବିନି, ଏଇଥିରେ କରିଦେବି ଆଉ ବଢ଼ିଆ କଟୁଛି ଆଉ।
ବାସ୍, ଆପଣଙ୍କୁ ଆଉ କଷ୍ଟ ବି ହେବନି। ଦେଖିଲେ ତ ସାଙ୍ଗମାନେ, ପ୍ରଡ଼କ୍ଟଟା କେତେ ୟୁଜଫୁଲ୍। ଆମ ଘରେ ଚପିଂ ବୋର୍ଡ଼ ତ ୟୁଜ୍ ହୁଏନି, କିନ୍ତୁ ଅଣ୍ଟା ଯାର ବିନ୍ଧା ହୁଏ କି ତୁମେ ଟ୍ରାଭେଲ୍ ଫ୍ରେଣ୍ଡଲି କି ତୁମେ ରେଣ୍ଟାଲରେ ରହୁଛ, ପନିକିର ବ୍ୟବହାର ସବୁ ଜାଗାରେ ହେଇପାରେ ନାହିଁ। ତ ସେଇଥିପାଇଁ ଏ ଚପିଂ ବୋର୍ଡ଼ଟା ସବୁବେଳେ ୟୁଜଫୁଲ୍ ରହେ। ଆମ ଘରେ ଏମିତି ବୋଉ ବ୍ୟବହାର କରୁଛନ୍ତି, ଆପଣଙ୍କର ସମସ୍ତେ ଯେଉଁମାନେ ଥିବେ ସେମାନେ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କୁ ଏଇ ପ୍ରଡ଼କ୍ଟଟି ଦରକାର, ଦେନ୍ ମୋତେ ପ୍ରଡ଼କ୍ଟର ମୁଁ ଲିଙ୍କ୍ ସେୟାର କରିଦେଇଛି, ଲିଙ୍କରେ ଓପନ୍ କରିଦେବେ, ଆପଣଙ୍କୁ ଏ ପ୍ରଡ଼କ୍ଟଟା ମିଳିଯିବ।